ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଜି ବଜାର ପରି ଖାସ୍ତା ଗୁଲୁଗୁଲାର ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯେଉଁଟା ଉପରୁ ପୁରାପୁରି ଭାବରେ କ୍ରିସ୍ପି ଆଉ ଭିତରୁ ପୁରାପୁରି ଭାବରେ ନରମ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ସେ ବି ଖାସ୍ ଟ୍ରିକ୍ ସହିତ, ଯେଉଁଟାକି ଆପଣ ଘରେ ଆରାମସେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଏହା ଖାଇବା ପାଇଁକି। ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ଆପଣ ଏଟାକୁ ଆରାମସେ ବନେଇ ପାରିବେ, ଯେଉଁଟାକି ଆମେ ଆଳୁଦମ, ଘୁଗୁନି କିମ୍ବା ବୁଟ ଆଳୁ ତରକାରୀ ସହିତ ମଧ୍ୟ ଆରାମସେ ଖାଇପାରିବା। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ଗୋଟେ ମେଜରମେଣ୍ଟ କପ୍ ହିସାବରେ ମୁଁ ଏଠି 200 ଗ୍ରାମର ଅଟା ନେଇଯାଉଛି। ତା ସହିତ ଏଠି ମୁଁ 200 ଗ୍ରାମର ଅଟା ସହିତ ଏଠି ମୁଁ 100 ଗ୍ରାମର ସୁଜି ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 75 ଗ୍ରାମର ଚିନି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ପାଉଡ଼ର ସୁଗାର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଡାଇରେକ୍ଟ ଚିନି ୟୁଜ୍ କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, କିଛି ପାନ ମହୁରି ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 1/4 ବେକିଂ ସୋଢ଼ା ୟୁଜ୍ କରିନେଉଛି। ଆଉ ଏଠି ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିନେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ ଗୋଳି ନେବା। ଯେଉଁଟା ଦେଖନ୍ତୁ, ମୁଠେଇଲେ ଆମର ଏଇଭଳି ଭାବରେ ହେଇଯାଏ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଅଟା ଚକଟିଲା ଭଳି ଟିକେ ଚକଟି ଦେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ବ୍ୟାଟରଟି। ତ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଗୋଟେ ଡଫ୍ ରେଡ଼ି କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡଫ୍ଟି ରେଡ଼ି କରିନେଇଛି। ତ ୟାକୁ ମୁଁ ପୁରା ଅଧଘଣ୍ଟା ପାଇଁକି ଏମିତି ଛାଡ଼ି ଦେଉଛି, ଯାହାଦ୍ୱାରା କି ଚିନି ଏଠି ହାଫ୍ ମେଲ୍ଟ କରିଯିବ। ମୋତେ ଏଠି ଗୁଲୁଗୁଲା ଟିକେ ଏମିତି କ୍ରିସ୍ପି ଆଉ ଟିକେ ଦାନେଦାର ଦରକାର, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଚିନି ଆଡ଼୍ କରିନେଇଛି। ତ ଏଠି ଅଧଘଣ୍ଟା ଆମର ହେଇଯାଇଛି। ଏବେ ହାତରେ ମୁଁ କିଛି ଅଳ୍ପ ତେଲ ଲଗେଇ ଦେଇଛି ଆଉ ଏବେ ସେଥିରେ ମୁଁ ସବୁଗୁଡ଼ିକୁ ଏମିତି ଜଷ୍ଟ ଗୁଳା ଗୁଳା କରିନେଉଛି। ଆପଣ ଆପଣଙ୍କର ସେପ୍ ଅନୁସାରେ ବଡ଼ ସାନ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, କେତେ ସହଜରେ ଗୁଳା ଏଠି ଆମର ରେଡ଼ି ହେଇଯାଉଛି। ତ ଏଇଭଳି ଭାବରେ ମୁଁ ଗୁଲୁଗୁଲା ପାଇଁକି ସବୁଗୁଡ଼ିକୁ ଏମିତି ଛୋଟ ଛୋଟ ଭାବରେ ଗୁଳା ରେଡ଼ି କରିନେଉଛି। ବେଶୀ ବଡ଼ କରିବେନି, କାହିଁକି ନା ଏଇଟା ତେଲରେ ପଡ଼ିଲା ମାନେ ଏଇଟା ଟିକେ ଫୁଲିଯାଏ। ଏଠି ଦେଖନ୍ତୁ, ସବୁଗୁଡ଼ିକ ବଲ୍ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ତେଲ ଗରମ କରିନେବା। ତେଲ ଟିକେ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଠି ମୁଁ ସବୁ ବଲ୍ ଗୁଡ଼ିକୁ ତେଲରେ ପକାଇ ଦେଇଛି ଆଉ ମୁଁ ଏଠି ତାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେବା ଯାଇକି ମୁଁ ୟାକୁ ଛାଣି ଦେଉଛି। ଏହି ଗୁଲୁଗୁଲା ଗୁଡ଼ିକ ରେଡ଼ି ହେବା ପାଇଁକି ପ୍ରାୟ 10ରୁ 15 ମିନିଟ୍ ଟାଇମ୍ ନେଇଥାଏ। ଆଉ ଟିକେ ଯେହେତୁ ଲୋ ଫ୍ଲେମ୍ରେ ହେଉଛି, ତ ସେଥିପାଇଁକି ଟିକେ ଟାଇମ୍ ନେଇଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ମୁଁ ଆକୁ ଧୀରେ ଧୀରେ ଲେଉଟେଇ ଦେଉଛି, କାରଣ ଏହି ଟାଇମ୍ରେ ହିଁ ଗୁଲୁଗୁଲା ଗୁଡ଼ିକ ଟିକେ ସଫ୍ଟ ହୋଇଥାଏ, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆପଣ କେୟାରଫୁଲି ଭାବରେ ଏପଟ ସେପଟ କରିକି ଲେଉଟେଇ ଦେବେ। ଏଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଲେଉଟେଇ ଦେଇଛି। ଏବେ ଗୁଲୁଗୁଲା ଗୁଡ଼ିକ ମଧ୍ୟ ଏଠି ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ, ଦାବିଲେ ମଧ୍ୟ ଫାଟୁନାହିଁ ଆଉ କେତେ ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେଉଛି, ଯାହାଦ୍ୱାରା କି କ୍ରିସ୍ପି ହେଇଯିବ। ଏବେ ଏହାକୁ ମୁଁ ଆଳୁଦମ ସହିତ ସର୍ଭ କରିନେଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।